ନମସ୍କାର, ମୁଁ ଅଜୟ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆସିଛି SSC GD exam ଦେବାକୁ। ପହଞ୍ଚି ଗଲୁଣି ଏକ୍ଜାମ୍ ସେଣ୍ଟରରେ, ଆଉ ଅଳ୍ପ ସମୟ ଭିତରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, କାହିଁକିନା ଆମର 1:15ରୁ ରିପୋର୍ଟିଂ ଟାଇମ୍ ଅଛି। ଭାବୁଛୁ ଏଥର ଏକ୍ଜାମ୍ ନିହାତି ଭଲ ହେବ। ଇଷ୍ଟର୍ଣ୍ଣ ଜୋନ୍ କଟକରେ ପଡ଼ିଛି। ଦେଖୁଥିବେ, ପିଲାମାନେ ବି ବହୁତ ଆସି ପହଞ୍ଚିଗଲେଣି। ଫାଷ୍ଟ ସିଫ୍ଟ ଯାଇଛି, ସେକେଣ୍ଡ ସିଫ୍ଟ ବି ଛୁଆ ଯାଇଛନ୍ତି, ଆମର ଥାର୍ଡ଼ ସିଫ୍ଟରେ ଅଛି। ଦେଖୁଥିବେ, ପିଲାମାନେ ବହୁତ ଛୁଆ ଆସିକି ପହଞ୍ଚିଗଲେଣି। ଆମର ତ ଏକ୍ଜାମ୍ ହବ SSGD। ଆଉ ପିଲାମାନେ କହୁଛନ୍ତି ବହୁତ ଭଲ କୋଶ୍ଚିନ୍ ଆସୁଛି। ଟାଇମ୍ କିନ୍ତୁ କମେଇ ଦେଇଛି ଏଥର, କରିଦେଇଛି, ଘଣ୍ଟାଏ କରିଦେଇଛି। ଯେହେତୁ ଆରଥରକ 90 ମିନିଟ୍ ଥିଲା, ଏଥର ଟାଇମ୍ କମେଇ ଦେଇଛି। ତଥାପି ଆମେ ନିହାତି ଆପଣମାନେ ଆଗେ ଯିବେ ତ ହିନ୍ଦୀ, ତାପରେ GK GS, ତାପରେ ଯାଇକି ଆରମ୍ଭ କରିବେ ଆମର କ'ଣ କହିଲେ ରିଜନିଂ। ରିଜନିଂ କଲାବେଳେ ତ ଟାଇମ୍ ପଳେଇଯିବ, ଆଉ ଆପଣମାନେ କରିବେ ରିଜନିଂ କଲାବେଳେ ବି ଟାଇମ୍ ପଳେଇବ। ଦେଖିକି ଆରାମସେ କରିବେ। ଆଉ କ'ଣ କହିବି? ଦେଖୁଥିବେ, ମୁଁ ଆସି ବୋର୍ଡ ପାଖରେ ପହଞ୍ଚି ଯାଇଛି। ଇଷ୍ଟର୍ଣ୍ଣ ୟୁନିଭର୍ସିଟି ଅଫ୍ କଟକ କଲେଜରେ ହେଉଛି। ଏଇ କଲେଜରେ ବହୁତ ଖରା ହେଉଛି, କାହିଁକିନା ଶୀତ ଦିନେ ଏମିତିଆ ଖରା ଜାଣନ୍ତା, ଖରା ଦିନେ କେମିତିଆ ଖରା ହେବ। କିଛି ନାହିଁ, ଆରାମସେ ଆପଣମାନେ କରିବେ। ଏଥର SSGD ଯେମିତି ଭଲରେ ଦେବେ ଆଉ ସିଲେକ୍ସନ୍ ପାଇବେ। ଆଉ ଦେଖୁଥିବେ, ପିଲାମାନେ ତ ଆସିକି ସବୁ ପହଞ୍ଚିଗଲେଣି। ପିଲାମାନେ ମୋ ପଛରେ ସବୁ ଠିଆ ହେଇଛନ୍ତି। ତ ଦେଖିଲେ ଆଉ ଭଲ କି ଏକ୍ଜାମ୍ ଭାବୁଛି ଭଲ ହେବ ଏଥର ନିଶ୍ଚିନ୍ତ ଭାବରେ। ଭିଡ଼ିଓଟା ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମର ତ ଟାଇମ୍ ହେଇଗଲାଣି, ଯିବା ଭିତରକୁ। ଧନ୍ୟବାଦ। ଆଉ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଧନ୍ୟବାଦ।